ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ଗାଁର ଦଶମୌଜା କେନାଲ ସାଳନ୍ଦୀ ନଦୀରୁ ତେମୁହାଣୀଠାରୁ ବାହାରି ଦୀର୍ଘ 32 କିଲୋମିଟର ପ୍ରବାହିତ ହୋଇ ବିନ୍ଧାସ୍ଥିତ ମନ୍ତେଇ ଶାଖା ନଦୀରେ ପଡ଼ିଛି। ଦଶମୌଜା କେନାଲ ବେନ୍ତାଳ, କେଦାପୁର, ଗୁଆମାଳ, ତାଳପଦା, ମୁକୁନ୍ଦପୁର, ଭାଟପଡ଼ା, କୋହ୍ଲ ଓ ସିନ୍ଧଳ ଆଦି ପଞ୍ଚାୟତ ଦେଇ ପ୍ରବାହିତ ହୋଇଛି। କେନାଲର ଉଭୟ ପାର୍ଶ୍ୱରେ ଥିବା ହଜାର ହଜାର ଏକର ଜମି ଚାଷ ନିମନ୍ତେ କେନାଲ ଉପରେ ନିର୍ଭର କରିଥାନ୍ତି। ସୂଚନା ଅଧିକାର ଆଇନ ବଳରେ ହାସଲ ହୋଇଥିବା ତଥ୍ୟ ଅନୁସାରେ 2019 ମସିହାରେ ଦଶମୌଜା କେନାଲର ଦୁଇଟି ଅଲଗା ଅଲଗା ପ୍ରକଳ୍ପରେ ବନ୍ଧର ସମ୍ପୂର୍ଣ୍ଣ ଉନ୍ନତିକରଣ କାମ ହୋଇଥିଲା। ବନ୍ଧର ଉନ୍ନତିକରଣ କାମ ସମୟରେ ନିୟମ ରହିଛି ଯେ ଆବଶ୍ୟକ ପଡ଼ିଲେ 5 କିଲୋମିଟର ଦୂରରୁ ମାଟି ଆଣି ବନ୍ଧ ବନ୍ଧାଯିବା କଥା। କିନ୍ତୁ କଣ୍ଟ୍ରାକ୍ଟର ନଦୀ ଭିତରୁ ବନ୍ଧ ପାଖରୁ ଜେସିବିରେ ମାଟି ଉଠାଇ ବନ୍ଧ ବନ୍ଧାଇବା ଦ୍ୱାରା କାମକୁ 3 ବର୍ଷ ନ ପୂରୁଣୁ କେନାଲ ବନ୍ଧର ଅନେକ ସ୍ଥାନରେ ବନ୍ଧ ଧସେଇ ଗଲାଣି ଏବଂ ବନ୍ଧରେ ଘାଇ ସୃଷ୍ଟି ହେଲାଣି। କେନାଲରେ କଳମ, ଘାସ, ଜୁଣ ଆଦି ଗଛରେ ଭରପୁର ହୋଇଗଲାଣି। ଆଗକୁ ବର୍ଷା ଋତୁ ଏବଂ ଚାଷ ସମୟ ଆସୁଛି। ବର୍ତ୍ତମାନ ଯଦି ବନ୍ଧର ମରାମତି ଏବଂ କେନାଲ ସଫା କରାନଯାଏ, କେନାଲ ପାଣି ବାହାରି ଯିବାର ସମ୍ଭାବନା ରହିଛି। ତେବେ ଚାଷୀ ଯଥେଷ୍ଟ ପାଣି ପାଇବାରୁ ବଞ୍ଚିତ ହେବେ, ଚାଷରେ ବ୍ୟାଘାତ ସୃଷ୍ଟି ହେବ। କେନାଲରେ ଥିବା ଅନେକ ଆଉଟଲେଟ୍ ଓ ଇନଲେଟ୍ ପାଖରେ ବାରମ୍ବାର ଘଳିଆ ପଡ଼ି ପାଣି ବାହାରି ଯାଉଛି ଏବଂ ବନ୍ଧରେ ଜନସାଧାରଣମାନେ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଳନ୍ଦୀ କେନାଲ ଡିଭିଜନ ଭଦ୍ରକ ଏବଂ ଜଳସମ୍ପଦ ବିଭାଗକୁ ଅବଗତ କରାଯାଉଛି ଯେ ଯଥାଶୀଘ୍ର ବର୍ଷା ଋତୁ ଆସିବା ପୂର୍ବରୁ ଦଶମୌଜା କେନାଲ ବନ୍ଧର ମରାମତି ଓ ସଫା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଦାବି କରାଯାଇଛି। Bureau report, Utkal Mail TV.